ପବନ ଫବନ ହେଉଛି ଦେଖ, ବଢ଼ିଆ ଲାଗୁଛି ପବନ ପୁରା ଉଡ଼ିଲା ଭଳିଆ ପବନ। ମନ୍ଦିରରୁ ଆସିକି ଏବେ କ୍ଷୀର ଫୁଟଉଛି, କରିବି ନୀଲୋଫର ଚା। ରସମଲେଇ କ'ଣ ଦରକାର ଆଣିଆଡ଼େ କହିଲ? ସମସ୍ତେ ମିଶିକି ଖାଇବା। ପାଗଟା ଦେଖ, ଆଜି ଦିନ ସାରା ଏମିତି ଅଛି। ମାନେ ସକାଳେ ତ ପବନ ଫବନ ହେଉଥିଲା ଦେଖିଲ, ଏବେ ଦେଖ ପବନ ଫବନ ହେଇକି କେମିତି ପାଗଟା, ମାନେ ଯେଉଁ କହୁନାହାନ୍ତି ବର୍ଷା ଦିନିଆ ପାଗ, ସେମିତି ଅଛି ପୁରା ପାଗଟା। ଆহ, ମାନେ ବର୍ଷା ହେଉନି, ଦିନ ସାରା ପାଗଟା ପୁରା ଏମିତି ବର୍ଷା ପାଗ ଭଳିଆ ଅଛି। କ'ଣ ଗୋଟେ କହୁଛନ୍ତି ନା, ମାନେ ବର୍ଷା ହେଉନି, କହୁଛନ୍ତି ବର୍ଷା ହେବ ବର୍ଷା ହେବ ବୋଲି କହୁଛନ୍ତି। କ'ଣ କାଳବୈଶାଖୀ ନା କ'ଣ ବାତ୍ୟା ନା କ'ଣ କ'ଣ କେଜାଣି ଅଛି ଗୋଟେ କାଳବୈଶାଖୀ ହେଲା ଅଛି। ବର୍ଷା ଫର୍ଷା ହେଉନି, କିନ୍ତୁ ପାଗଟା ଏମିତି ହେଇକି ଅଛି, ଦିନ ସାରା ଏମିତି ଅଛି, ଦିନ ସାରା ଦେଖ ଏମିତି ପୁରା ସୁ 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 ଖାଲି ପବନ ଏତେ ଜୋରସେ ଜୋରସେ ହେଇକି ଦେଖ, ଏତେ ଜୋରସେ ପବନ ହେଇକି ପାଗ ପୁରା ମେଘୁଆ। ମାନେ ଜୀବନରେ ବହୁତ ସାରା ହ୍ୟାପିନେସ୍ ଅଛି ରିଜନ୍, ଇଏ ହେଉଛି ଷ୍ଟ୍ରଙ୍ଗ ରିଜନ୍ ମାନଙ୍କ ଭିତରୁ ଗୋଟେ ଚା। ଯିଏ ଚା ପସନ୍ଦ କରେନି ମୋତେ ସିଏ ପସନ୍ଦ ନାହିଁ। ଯେଉଁ ଏମିତି ମାନେ କୁହନ୍ତି ନା, ହଁ ମୁଁ ପିଏନି କହିଲେ ଅଲଗା କଥା, କି ମୁଁ ପିଏନି, ମୋତେ ମୋର ମାନେ ଦେହ ଖରାପ ଅଛି, ଇଏ ଅଛି, ସେ ଅଛି, ସୁଗର ଅଛି, ଇଏ ଅଛି, ମୁଁ ଚା ପିଏନି, ଇଏ କରେନି, ସିଏ କରେନି। କିନ୍ତୁ ଯେଉଁ କୁହନ୍ତିନି ମୋତେ ପସନ୍ଦ ନାହିଁ ଚା, ତ ମୋତେ ତମମାନେ ପସନ୍ଦ ନୁହଁ ଭାଇ, ଯେଉଁମାନଙ୍କୁ ଚା ପସନ୍ଦ ନୁହଁ, ସେ ପୁଅ ହଉ ଝିଅ ହଉ। ମୁଁ ସକାଳେ ଗାଧେଇଥିଲି, ପୁଣି ଆଉଥରେ ଗାଧେଇବାକୁ ଇଚ୍ଛା ହେଲା ତ ଗାଧେଇଲି ଆଉଥରେ। ଚୁଟି ଫୁଟି ପୁରା ଓଦା ହେଇକି ଅଛି, ଶୁଖେଇନି ଠିକ୍ସେ, ଶୁଖେଇନି ନା ତା ସେ ଶୁଖିବ ଆଉ ଶୁଖିବ ମାନେ ଏମିତି କ'ଣ ଝାଡ଼ନ୍ତି ଏମିତି କରିକିନା। ପ୍ରିନ୍ସ ଯାଇଛି କଟକ, ମାନେ ସକାଳୁ ଉଠିଲୁ, ମୁଁ ମନ୍ଦିର ଯାଇକି ଆସିଲି, ସେ କଟକ ଗଲା, ତାର କ'ଣ କାମ ଅଛି ଗୋଟେ। କଟକରୁ ସେ ଆସିଲେଣି, ମାନେ ବାହାରେ ଥିଲା, ମୋତେ କଲ୍ କରିଥିଲା କି ଯିବା ବାହାରକୁ ବୁଲିବାକୁ କୁଆଡ଼େ। ଆଉ ଗୋଟେ ପ୍ରୋଗ୍ରାମଟେ ଥିଲା, କିନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ଏବେ ପାଇଁ ସେ କଟକରୁ ଆସୁଛି, ଚା ବନେଇଛି, ଦୁଇ ଜଣ ଯାକ ପାଇଁ ବନେଇଛି। ଟିକେ ମୋତେ ଜଣେ ମେସେଜ୍ କରିଛନ୍ତି, ଦେଖୁଛି। ଏଇଟା ଆମ ଘର ସାଇଡ଼୍ରେ ଏମିତି ଦେଖ, ପୁରା ଏମିତି ଗଛ ବଛ ହେଇକି ଏମିତି ଅଛି। ଭାଇ, ଏ ଗଛଟା ସକାଳେ ଆଜି ଏତେ ଜୋର ସେମିତି ସୁ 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 ପବନ ହେଇକି ହଲୁଥିଲା। ଚାଟା ହେଇଗଲାଣି, ପିଇଦେବି ଏବେ ଚା। ତାପରେ ପୁରୀରୁ ଆସିଥିଲେ ଚନ୍ଦନ ଆଉ ବୀରେନ। ସେମାନେ ଯେଉଁ ମୋର ଥରେ ଗୋଡ଼ ଫୋଟକା ହେଇଥିଲା ଆସିଥିଲେ ସେ ବୀରେନ ଆଉ ଚନ୍ଦନର ଯେଉଁ ପୁରୀ ଯେଉଁ ମନ୍ଦିର ଯାଇଥିଲେ ତା ସହିତ, ସେ ଦୁଇ ଜଣ ଆସିଥିଲେ ରସମଲେଇ ନେଇକି ମୋ ପାଇଁ। କାଲି ଆଣିଥିଲେ ଛେନାପୋଡ଼ ଆଉ ସେ କ'ଣ ଦେଖିଦିଅ ବ୍ଲଗ୍ରେ ଯେଉଁ ଛେନାପୋଡ଼ କ'ଣ କ'ଣ ସବୁ ମିଠା ଗୁଡ଼ା ଆଜି ନେଇକି ଆସନ୍ତି ରସମଲେଇ। ମୁଁ କହିଲି ମୋତେ ମୋଟା ଯଦି କିଏ ଗୋଟେ କରିବାର ରିଜନ୍ କିଏ ଗୋଟେ ଅଛି ତମମାନେ। ଭାଇ ସରପାପୁଡ଼ି ଫରପାପୁଡ଼ି ଖାଇଥିଲି ଗୋଟେ ଭଲ ଲାଗିଥିଲା ପୁରୀରେ। ମୋତେ ମିଠା ପସନ୍ଦ ବୋଲି, ମାନେ ମୁଁ ସରପାପୁଡ଼ି ଥରେ ଖାଇଥିଲି ବୋଲି ମୋ ପାଇଁ ଏ ମିଠା ସବୁ ନେଇକି ଆସନ୍ତି। ତ ମୁଁ ଭାଇ ମିଠା ପସନ୍ଦ, ମୁଁ କହିଲି ଆରେ ମୋତେ ମିଠା ଏମିତି ପସନ୍ଦ, ମୁଁ ଛାଡ଼ି ଦେଇଥିଲି ମିଠା, ଯାଇଥିଲି ପୁରୀ ତ ଖାଇଥିଲି, ତ ରସମଲେଇ ନେଇକି ଆସିଛନ୍ତି। ଆମ ଭାଇର ବ୍ରାଣ୍ଡ ସଲମାନ ଖାନ। ରୁଟି ଆଉ କ'ଣ ଅଛି? ଚିଲି କୋବି।
ନନଭେଜଟା କାହ୍ନା ହାତକୁ ଦେଇ ଦେଇଛେ।
ମୁକେଶ ଭାଇ ଡାକିଦେଲ।
ମୁଇଁ ଦାଦା ମାନେ।
ସର୍ଭ କରୁଛନ୍ତି ଦେଖୁନ।
ଷ୍ଟାର୍ଟର।
ସର୍ଭ କରାହେଉଛି।
ଏଇଟା କମ୍ବର ଆସିନି, କମ୍ବର ଆସିନି, ଏଇଟା କମ୍ବର ଆସିନି। ଏଇଟା ରହିଲା ଅଣ୍ଡା, ଏଇଟା ଚିକେନ ସ୍ପାଇସି ରହିଲା।
ଏଇଟା ଟିକେ ନୂଆ ଆଇଟମ୍।